କିଛି ନେଇନି ଆଜ୍ଞା, କାହିଁକି ମିଛ କହୁଛନ୍ତି? ଯଦି
3 କୋଟି ଟଙ୍କା କାହିଁ ମାଗିଥିଲେ?
ଆପଣଙ୍କର ସୋ କଲ୍ଡ ଭିକ୍ଟିମ ମାନେ କାହିଁକି ଲୁଚୁଛନ୍ତି? ଯଦି ତାଙ୍କ
କିଏ ସେ ଭିକ୍ଟିମ ଆଜ୍ଞା, କିଏ?
କୁଆଡେ ଗଲା ସେ? କାହିଁକି ଆପଣମାନଙ୍କ ମତେ ତ ସ୍କୋପ ମିଳୁନାହିଁ କହିବା ପାଇଁ।
ଗାଡ଼ି କେମିତି ଆସିଲା? ଆପଣଙ୍କ ଗାଡ଼ି କୋଉଠୁ ଆସିଲା? ସେ ଘର ପାଇଁ ପଇସା କୋଉଠୁ ଆଣିଲେ? ମ୍ୟାଡ଼ାମ, ଘର ପାଇଁ ପଇସା କୋଉଠୁ ଆଣିଲେ? ଘର ପାଇଁ
ଅର୍ଚ୍ଚନା, କଣ କହିବ?
କଣ କହିବି ଆଜ୍ଞା? ଆପଣ ମାନେ ତ ମତେ ନ ପଚାରିକି, ମତେ କୌଣସି ମୋ ପାଟି, ମୋ ଆଖି, ମୁହଁ ବନ୍ଦ କରିକି ମତେ କୋର୍ଟ ଫରୱାର୍ଡ କରାଗଲା, ଜାଣିଛନ୍ତି? 60
କଣ କହିବା ପାଇଁ ଚାହୁଁଛ?
କଣ କହିବାକୁ ଚାହୁଁଛ? ପାଖକୁ ଆସ, ପାଖକୁ ଆସ, କଣ କହିବ?
କଣ?
ତଦନ୍ତ ହଉ, ମୁଁ ଚାହୁଁଛି ତଦନ୍ତ, ସିବିଆଇ।
ଏତେ ଟଙ୍କା କୋଉଠୁ ଆସିଲା, ସତ କୁହ।
ତଦନ୍ତ ହେଲେ ତ ବାହାରିବ ସତ କଥା। ମୁଁ ତ ଦିଆଗଲେ ମୁଁ କହିବି।
ନା, 35 ଲକ୍ଷ ଟଙ୍କା।
ସାମ୍ନା କରିବା।
35 ଲକ୍ଷ ଟଙ୍କା କୋଉଠୁ ଆଣିଲ ଗାଡି କିଣିବା ପାଇଁ?
କିନ୍ତୁ ଆପଣମାନେ କିଛି ବୁଝିପାରୁନାହାନ୍ତି।